ଦେଖନ୍ତୁ।
ଚାଲୁନ, ବେଶୀ କହିବିନି, ଚାଲ ସିଧା ଚାଲ। ନହେଲେ ଆସି ଆମେ ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ଆଉ ଏପଟେ ଆମର ବାଇକ୍ ଷ୍ଟାଣ୍ଡ। ତ ଏପଟେ ଦେଖୁଥିବେ, ଏଇଠି ଆମେ ବାଇକ୍ ଥୋଇ ଦେଇଛୁ। ତ ଚାଲନ୍ତୁ ଦେଖିବା। ଆଉ ଆସିଲା ବେଳକୁ ବାଟରେ ଦେଖିଲୁ ମାନେ ଗୋଟେ ଏମିତି ଉଠାଣିଟା, ସେଠି ନା ମାନେ ଗାଡ଼ି ଜଣଙ୍କର ମାନେ ଲୋଡ଼ ନେଲାନି, ମାନେ ପଛୁଆ ଗଲା। ସେଟା ମେ ବି ଭିଡ଼ିଓରେ ହେଇଯିବ, ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ଆସିବେ ଯଦି ଉପରକୁ ତ ଦେଖିକି ସେଫ୍ଟିରେ ଆସିବେ, ଯଦି ନ ହେଉଛି ଗାଡ଼ି ତଳେ ଥୋଇକି ବି ଆସିପାରିବେ ନା କ'ଣ ବୋଧେ। ତ ଚାଲନ୍ତୁ ଯିବା ଏବେ, ଗାଡ଼ି ଟିକେଟ୍ କରିସାରିକି ଆପଣଙ୍କୁ ଟୋଟାଲ୍ ମନ୍ଦିର ଭିତରେ ଭିଡ଼ିଓ ଦେଖିବେ। ଏପଟେ ରହୁଛି ପାହାଡ଼, ସେଇଠି ଆମର ଅଛନ୍ତି ରାମ। ଆଉ ଏପଟେ ଆମେ ଗାଡ଼ି ପାର୍କିଂ କରିଦେଇଛେ। ଏପଟେ ବହୁତ ଆଜି ବହୁତ ଭିଡ଼ ହେଇଛି, ଆଜି ନୁହଁ କ'ଣ ସବୁବେଳେ ଭିଡ଼ ରହୁଛି। ତ ଚାଲନ୍ତୁ ଯିବା, ଗାଡ଼ି ଟିକେଟ୍ କରିକି ଯିବା। ଆଉ ଟିକେଟ୍ କରିବାକୁ କହିଲୁ, କିନ୍ତୁ ଭାଇ କହିଲେ ଯେ ଆଉ ନାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସେପଟେ ବୁଲିକି ଆସ, ତା ଏକାଥରେ ପଇସା ଦେଇକି ଗାଡ଼ି ନେଇକି ପଳେଇବ। ତ ମୁଁ ଜାଣିପାରୁନି କ'ଣ କ'ଣ ନହେଲେ ପ୍ରୋବ୍ଲେମ୍ ହବନି ଟିକେ ଯିବା ଭାଇ।
କିଛି ପ୍ରୋବ୍ଲେମ ହେଲେ କିଛି ହବନି ଯେ।
ହଁ, ଚାଲ ଦେଖି। ତ ଏପଟେ ଦେଖୁଥିବେ ଯେମିତି ସେପଟେ ଆମେ ଆସିଲେ, ତ ଏପଟେ ରହିଯାଇଛି ଆମର ପ୍ଲେସ୍ ଗାଡ଼ି ପାର୍କିଂ ପାଇଁ। ତ ଚାଲନ୍ତୁ ଏବେ ଯିବା ରାମଜୀଙ୍କ ମନ୍ଦିର ପାଖକୁ। ତ ଏଇଠୁ ଦେଖିପାରନ୍ତୁ ମନ୍ଦିର କିଛି ଏମିତି ଦେଖାଯାଉଛି। ତ ଦେଖୁଥିବେ ସେପଟେ ତଳେ ରହିଲା ଷ୍ଟାଣ୍ଡ, ଆଉ ଏପଟେ ଆସିଲୁ ଦ୍ୱାର, ଏଇଟା ହେଲା ମନ୍ଦିର। ଆଉ ମନ୍ଦିର ଯିବା ପୂର୍ବରୁ ଏମିତି କିଛି ଷ୍ଟାଣ୍ଡ ନାହିଁ ଏମିତି ଥୋଇବାକୁ, ତ ସାଇଡ଼ରେ ଚପଲ ଥୋଇଦେବେ। ଏଠି ଥୋଇଦା, ଚପଲ ଥୋଇ ସାରିଛୁ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଆଉ ଏପଟେ ଯେମିତି କିଛି ସିଡ଼ି ହେଇଛି, ସେ ତଳେ ଚପଲ ଫପଲ ରଖିକି ଉପରକୁ ଯିବା। ଆଉ ତ ଏପଟେ ଦେଖୁଥିବେ ମନ୍ଦିରର ମାନେ ମୁଖ ଦ୍ୱାର, ମୁହଁ ଦ୍ୱାର ଏଇଟା। ଆଉ ସେପଟେ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବହୁତ ଲେଟ୍ ବି ହେଲାଣି, ପହଡ଼ ପଡ଼ିଛି କି କ'ଣ। ମନ୍ଦିର ଭିତରୁ ତମେ ବି ଆଲାଉ ନଥିବ, କିନ୍ତୁ ଏ ଚାରିପଟର ଭିଡ଼ିଓ ମୁଁ ଆପଣଙ୍କୁ ଟୋଟାଲ ଦେଖାଉଛି। ଚାଲନ୍ତୁ, ମନ୍ଦିର ଏଣ୍ଟ୍ରି ଗେଟ୍।
ଭଲ ଗହଳି ନଥିବ।
ତ ଫାଷ୍ଟ ଯିବା ଆମେ ମନ୍ଦିରକୁ। ତ ରହିଲା ମନ୍ଦିର। ତ ମନ୍ଦିର ପହଡ଼ ପଡ଼ିଯାଇଛି। ତ ଚାଲନ୍ତୁ ଏବେ ଦେଖିବା ସେପଟେ ଯଦି କୋଉ ପଟେ ସୁବିଧା ହବ ଯିବାକୁ, ନହେଲେ ଯିବା, ନହେଲେ ନାହିଁ ୱେଟ୍ କରିବା, ମନ୍ଦିର ଖୋଲିଲା ପରେ ଦର୍ଶନ କରିକି ଯିବା ଠାକୁରଙ୍କୁ। ଏତେ କଷ୍ଟରେ ଆସିଛେ ନା ଏତେ ବାଟ। ଚାଲନ୍ତୁ ସବୁ ଠାକୁରଙ୍କୁ।
ହ୍ୟାଲୋ।
ତ ଏପଟେ ରହିଲା ଶ୍ରୀ ଗଣେଶଙ୍କ ମନ୍ଦିର। ଆଉ ସେପଟେ ପଦ୍ୟା ଭାଇ ଆଉ ମୁନ୍ନା ସେପଟେ ପାଦୁକ ପାଇକି ଆସୁଛନ୍ତି।
ଆସ, ସବୁ ତ ମନ୍ଦିର ବୁଲିଯିବା ଆସ।
ये बीटीसी की तरह होगा सर, बिल थोड़ा ना सर।
ଦେନ୍ ଏପଟେ ଆସିବି ଚନ୍ଦ୍ରଶେଖର ଦେବ।
ଶିବାୟ କର୍ମ କର୍ମଦାୟକ ନମ ଶିବାୟ। କର୍ମ କର୍ମଦାୟକ ଦେବଦେବ ମହାଦେବ, ହେ ପ୍ରଭୁ କୈଳାସପତି, ହେ ପ୍ରଭୁ ଶିବ ଶମ୍ଭୁ, ଅକର୍ମ କର୍ମଦାୟକ ଦେବଦେବ ମହାଦେବ ନମ ଶିବାୟ।
ଏପଟେ ଯେମିତି ଚନ୍ଦ୍ରଶେଖର ଦେବଙ୍କ ପୀଠ ଥିଲା। ତ ଦେନ୍ ଚାଲନ୍ତୁ ଏପଟୁ ଦେଖିବା କ'ଣ ଅଛି। ତ ଦେଖୁଥିବେ, ଏବେ ମନ୍ଦିର ପ୍ରତିଷ୍ଠା ହେଇଛି, ତ ଫୁଲ ପୁରା କେମିତି ସଜା ହେଇଥିଲା, ଏପର୍ଯ୍ୟନ୍ତ ପୁରା ତାଜା ଅଛି ଫୁଲ। ଦେନ୍ ଏପଟେ ଆସିଗଲା ଆମର ଯୋଉ ଯଜ୍ଞ ହେଇଥିଲା ପ୍ରତିଷ୍ଠା ଟାଇମରେ, ସେ ଯଜ୍ଞ ପୀଠ। ତ ଦେଖୁଥିବେ, ଏଇଟା ହେଉଛି ଯଜ୍ଞ ପୀଠ। ଦେନ୍ ଏପଟେ ଦେଖିବା ଆଉ କଣ ମନ୍ଦିର ଅଛି। ଓମ୍ ବୀର ହନୁମନ୍ତ ନମଃ। ଗୋଟେ ବୀର ହନୁମାନଙ୍କ ମନ୍ଦିର। ତ ମନ୍ଦିର ସାମ୍ନାର ରାଇଟ୍ ସାଇଡ୍ରେ ଫାଷ୍ଟ ଅଛି ହନୁମାନଙ୍କ ମନ୍ଦିର। ତ ଲେଫ୍ଟ ସାଇଡ୍ରେ ଦେଖିବା କୋଉ ମନ୍ଦିର ଅଛି।
ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ରାମ।
ଓମ୍ ଶ୍ରୀ ଶ୍ରୀ ଆଦିତ୍ୟ ନାରାୟଣ ନମଃ। ଆଦିତ୍ୟ ନାରାୟଣଙ୍କ ମନ୍ଦିର। ଏବେ ମୁଁ ଆପଣଙ୍କ ମନ୍ଦିରର ଚାରିପଟ ସବୁ ଠାକୁରଙ୍କୁ ଦେଖେଇଦେଲି। ତ ଦେଖୁଥିବେ, ଏପଟେ ଯୋଉ ତିଆରି ହେଇଛି, ଇଏ ସବୁ ପଥରରେ ତିଆରି ହେଇଛି, ବଉଳମାଳ ପଥର।
ତ ଏଇଗୁଡ଼ା ଯୋଉ ଦିଆହେଇଛି ନା, ପୁରା ସିମେଣ୍ଟ ଟୋଟାଲି, ଏଥିରେ ସିମେଣ୍ଟ ୟୁଜ୍ ହେଇନି। ତ ୟାକୁ କହୁଛନ୍ତି କ'ଣ, ଯୋଉ ଅଠା, ଅଠାରେ ଆମର ତିଆରି କରି, ଯେମିତି ଆମର ପୁରୀ କୋଣାର୍କ ମନ୍ଦିର ସବୁ ତିଆରି ହେଇଛି ଯୋଉ ପଥରରେ, ଡିଟୋ ସେଇ ଷ୍ଟାଇଲରେ ଆଉ ସେଇ କଳାରେ ଏଇଠି ତିଆରି ହେଇଛି। ତ ଏଇଠି ଆମ ଓଡ଼ିଶା କାରିଗର ମାନଙ୍କର ବହୁ ଅବଦାନ ରହିଛି। ତ ଏଇଟାକୁ ମିନିମମ୍ 4 ବର୍ଷ ଲାଗିଥିଲା କମ୍ପ୍ଲିଟ୍ କରିବାକୁ। ଆଉ ହଁ, ତ ଦେଖୁଥିବେ ଟୋଟାଲ କାରୁକାର୍ଯ୍ୟ ପଥରରେ ତିଆରି ହେଇଛି। ତ ଚାଲନ୍ତୁ, ମୁଁ ଆପଣ ମନ୍ଦିରକୁ ଟୋଟାଲ ଦେଖାଉଛି। ଆଉ ୱେଟ୍ କରିବା, ଯଦି ଆପଣ ଆମକୁ ମନ୍ଦିର ଭିତରକୁ ଛାଡ଼ିବେ ତ ଭିଡ଼ିଓ କରିବାକୁ ତ କରିବା। ଆଉ ତ ଭାଇମାନେ, ଆମେ ଆସିଲା ବେଳକୁ ତା ମନ୍ଦିର ଚାରିପଟେ ବୁଲି ସାରିଲୁଣୁ, ଫଟୋ ଫଟୋ ବି ଉଠେଇ ସାରିଲୁଣୁ, କିନ୍ତୁ ୱେଟ୍ କରୁଛୁ ଏପର୍ଯ୍ୟନ୍ତ ମନ୍ଦିର ପହଡ଼ ପଡ଼ିବାକୁ। ମାନେ ଆମେ ଆସିବୁ ଜଷ୍ଟ ପାଇଲୁ, ପହଡ଼ ପଡ଼ିଲା। ଆଉ ଦେଖୁଥିବେ ସେପଟେ କେତେ ଗହଳି ହେଲେଣି। ମୋତେ ଲାଗୁଛି ଏବେ ପହଡ଼ ଖୋଲିବ। ତ ଯଦି ପହଡ଼ ଭିତରକୁ, ଯଦି ମନ୍ଦିର ଭିତରକୁ ଆପଣମାନଙ୍କୁ ମୋବାଇଲ ଆଲାଉ ହେଲା ମୋତେ, ତ ମୁଁ ନିଶ୍ଚୟ ଭିଡ଼ିଓ ଦେଖେଇବି। ତ କଣ୍ଟିନ୍ୟୁ କରନ୍ତୁ ଭ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଏବେ ମନ୍ଦିର ଭିତରେ। ତ ଦେଖିପାରୁଥିବେ ଏବେ କେତେ ଭିଡ଼ ଲାଗିଗଲାଣି ସେଠି। ତ ଦେଖିବା ଏବେ ଯଦି ପହଡ଼ ଖୋଲିଲା ତ ଆମେ ଭିତରକୁ ଯିବା। ଆଉ ଏପଟେ ଅଛି ଗୋଟେ କାର୍ଯ୍ୟାଳୟ, ସେଇଠି ଯାଇକି ଆମେ ଏବେ ପଚାରିଲି ଆଉ ପହଡ଼ କେତେବେଳେ ଖୋଲିବ। ତ ବାବା କହିଲେ ଯେ ଆମର ପହଡ଼ ଖୋଲିବ 2ଟା ବେଳେ। ତ ଏବେ ହେଇଛି ଟାଇମ୍ 1:32। ତ ଆମେ ଆଉ ଅଧଘଣ୍ଟା ୱେଟ୍ କରିବା, ଦେଖିବା ପହଡ଼ ଖୋଲିବ ଆଉ ଆପଣମାନେ ଦେଖିବେ ଭିତର ସବୁ। ଆଉ ତ ଯାହା ହଉ ପହଡ଼ ବହୁତ ଶୀଘ୍ର ଖୋଲିଯିବ, ଆମେ ୱେଟ୍ କରିବାକୁ ବି ଅଧିକ ସମୟ ପଡ଼ିବନି, କାରଣ ଆମେ ବହୁତ ବାଟରୁ ଆଇଛେ ନା, ମିନିମମ୍ 42 କିଲୋମିଟର, 43 କିଲୋମିଟର ଗଲାବେଳକୁ ଆମକୁ ସନ୍ଧ୍ୟା ବି ହେଇଯିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା ଠାକୁରଙ୍କୁ, ତାପରେ ଭ୍ଲଗ୍ ଶେଷ କରିବା। ଏପଟେ ମନ୍ଦିର ପହଡ଼ ଖୋଲିଲା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ କାରୁକାର୍ଯ୍ୟ କେମିତି ହେଇଛି। ତ ଦେଖୁଥିବେ ପୁରା ନିଖୁଣ ଭାବରେ, ମାନେ ଦେଖନ୍ତୁ ପୁରା ପଥର, ବଉଳମାଳ ପଥର, ବଉଳମାଳ ପଥର। ତ ଦେଖୁଥିବେ ଟୋଟାଲ ମୂର୍ତ୍ତି ସବୁଆଡ଼େ, ମାନେ ଯେମିତି ସବୁ ଋଷି ମହାଋଷି ଆଉ ସମସ୍ତଙ୍କର ଷ୍ଟାଚୁ। ମାନେ ଡିଟୋ ପୁରୀ କୋଣାର୍କ ମନ୍ଦିର ଯୋଉ ଷ୍ଟାଇଲରେ ତିଆରି, ଇଏ ଡିଟୋ ସେ ଷ୍ଟାଇଲରେ ଦେଖନ୍ତୁ। ମାନେ 4 ବର୍ଷ ଲାଗିଛି, 4-5 ବର୍ଷ। ତ ଏପଟେ ବି ପହଡ଼ ବନ୍ଦ, ସେଇଥିପାଇଁ ଏଇଟା ମାନେ ପ୍ରସ୍ଥାନ ବାଟ। ତ ଏପଟେ ବି ବନ୍ଦ ଅଛି। ତ ଏପଟେ ଆପଣଙ୍କୁ ମନ୍ଦିର ସବୁ ବୁଲିକି ଦେଖେଇ ନେଇଛି। ତ ଏପଟେ ଚାଲନ୍ତୁ ଦେଖିବା ପାଖରୁ ସବୁ ମୂର୍ତ୍ତି। ଏବେ 2ଟା ହେଇଯାଇଛି। ତ ଦେଖୁଥିବେ ସମସ୍ତେ ଚାଲିଛନ୍ତି, ଲାଇନ୍ ଅପ୍ କରିସାରିଲେଣି, କେତେ ଗହଳି ସେପଟେ ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ପହଡ଼ ଏପର୍ଯ୍ୟନ୍ତ ଖୋଲା ହେଇନି, 2ଟା ହେଲାଣି, ଲାଇନ୍ ଦେଖନ୍ତୁ ଗହଳି।
सियावर रामचंद्र के।
ଫାଇନାଲ ଗାଇଜ, ଠାକୁରଙ୍କ ଦର୍ଶନ ପୁରା କ୍ଲିୟର ହେଲା ଆଉ ମୁଁ ପୁରା ଭଲସେ ଭିଡ଼ିଓ ବି ବନେଇଛି। ଆଉ ଦେଖୁତେ କେତେ ଗହଳି, ମାନେ ଗହଳିରେ ନିଶ୍ୱାସ ବି ନେଇ ନେଉନତେ। ତ ଯେତିକି ସମ୍ଭବ ମାନେ ପୁରା କ୍ଲିୟରଲି ପାଖରୁ ଯାଇକି ଭିଡ଼ିଓ କରିଛି ଆଉ ଆପଣମାନେ ବି ଦେଖୁଥିବେ। ତ ଚାଲନ୍ତୁ ଏବେ ଯିବା ବାହାରକୁ। ବହୁତ ମାନେ ଏତେ ଗହଳି କୁହନ୍ତୁନି। ତ ଚାଲନ୍ତୁ ଯିବା ବାହାରକୁ ଏବେ।
A few moments later.
Finally ମନ୍ଦିର ଦର୍ଶନ କରିକି ଆମେ ଆସିକି ତଳକୁ ପହଞ୍ଚି ଯାଇଛୁ। ଆଉ ତ ଆପଣମାନେ ଜାଣିଥିବେ, ଯେଉଁଦିନ ଆମର ଶ୍ରୀ ରାମଲାଲଙ୍କ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଇଥିଲା, ସେଇଦିନ ଏଇଠି ବି ମଧ୍ୟ ଫତେଗଡ଼ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିରଙ୍କ ପ୍ରତିଷ୍ଠା ହେଇଥିଲା। ଆଉ ଏତିକି ଫରକ, ସେଠି କେବଳ ରାମଲାଲା ପୂଜା ପାଉଛନ୍ତି, ଏଠି ରାମଲାଲା ସହିତ ମାତା ସୀତା ଏବଂ ଲକ୍ଷ୍ମଣ ବି ପୂଜା ପାଉଛନ୍ତି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଫତେଗଡ଼ ଟୁର୍ରେ। ଆଉ ଦେଖୁଥିବେ ପ୍ଲେସ୍ ବି ବଢ଼ିଆ, ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ବି ଆସୁଛନ୍ତି ଆପଣମାନେ, ତ ଏଇଠୁ ଗାଡ଼ି ଥୋଇ ଦିଅନ୍ତୁ। ଦେଖୁଥିବେ ଗଲାବେଳକୁ କେମିତି ଗୋଟେ ଆକ୍ସିଡେଣ୍ଟ ହେଲା, ତ ଭାଗ୍ୟ ଭଲ ସେ କେମିତି ରହିଗଲେ, ନହେଲେ ଭାଇ ଯେଉଁ ରେଟ୍ରେ ଆକ୍ସିଡେଣ୍ଟ ହେଇଥିଲା, ପଡ଼ିଥିଲା ଆଉ ମାନେ ତଳେ ଆଉ କିଛି ରହିବନି। ତ I Hope ସମସ୍ତେ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।